ବାରବାଟୀ ଟି20 କ୍ରେଜ୍, ଭୁବନେଶ୍ୱର ପହଞ୍ଚୁଛନ୍ତି ଖେଳାଳି, ବଢ଼ୁଛି ଫ୍ୟାନ୍ସଙ୍କ ଉତ୍କଣ୍ଠା। ନିଜ ପ୍ରିୟ ଖେଳାଳିଙ୍କର ଗୋଟିଏ ଝଲକ ପାଇବାକୁ ବିମାନବନ୍ଦର ଓ ହୋଟେଲ ବାହାରେ ଭିଡ଼ ଜମାଉଛନ୍ତି କ୍ରିକେଟ ପ୍ରେମୀ। ସ୍ୱତନ୍ତ୍ର ବିମାନରେ ଆସି ବିମାନବନ୍ଦରରେ ପହଞ୍ଚିଛନ୍ତି ଉଭୟ ଦେଶର ଅନେକ ଖେଳାଳି। 9 ତାରିଖ ବାରବାଟୀ ଟି20 ପାଇଁ ପହଞ୍ଚିଛି ଉଭୟ ଟିମ୍। ଉଭୟ ଟିମ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ନିଆଯାଇଥିବା ବେଳେ ହୋଟେଲ ପରିସରରେ ଉଭୟ ଦଳର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆହୁରି କିଛି ଖେଳାଳି ଆଜି ରାତି ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱର ମେଫେୟାର ହୋଟେଲରେ ଖେଳାଳିଙ୍କର ଖାଦ୍ୟ ପାଇଁ ସ୍ୱତନ୍ତ୍ର ମେନୁ ରହିଛି। ବ୍ରେକଫାଷ୍ଟରେ ପିଠା ମିଠା ରହିବ, ଲଞ୍ଚରେ ପତ୍ରପୋଡ଼ା ସାଙ୍ଗକୁ କନିକା ଏବଂ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ପରସାଯିବ। ତେବେ ସବୁଠାରୁ ବଡ଼ କଥା ହେଲା, ଖେଳାଳିମାନେ ତାଙ୍କ ବ୍ୟକ୍ତିଗତ ସେଫ୍କୁ ଆଣିବେ ନିଜ ପସନ୍ଦର ଖାଦ୍ୟ ଖାଇବା ପାଇଁ। 9 ତାରିଖରେ ବାରବାଟୀରେ ଖେଳାଯିବ ପ୍ରଥମ ଟି20 ମ୍ୟାଚ୍। ଏ ମ୍ୟାଚ୍ ଦେଖିବାକୁ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ବାରବାଟୀ ମ୍ୟାଚ୍ ପାଇଁ ପୋଲିସ ପ୍ରସ୍ତୁତି ବୈଠକ ଶେଷ କରିଛି। ମ୍ୟାଚ୍ ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ, 300 ଅଧିକାରୀ ଦାୟିତ୍ୱରେ ରହିବେ। ଟ୍ରାଫିକ୍ କଟକଣା ମଧ୍ୟରେ ସ୍ୱତନ୍ତ୍ର ସୁରକ୍ଷା ବଳରେ ଖେଳାଳି ଆସିବେ ଆଉ ଯିବେ। ତେବେ ଦର୍ଶକଙ୍କୁ 4 ଘଣ୍ଟା ପୂର୍ବରୁ ଷ୍ଟାଡିୟମ ପ୍ରବେଶ ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ପ୍ରାକ୍ଟିସ୍ ମ୍ୟାଚ୍ରେ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ବ୍ରିଫିଂ ପରେ ବର୍ତ୍ତମାନ ସେମାନେ ସ୍ପଟ୍ ବ୍ରିଫିଂ ପାଇଁ ଯାଉଛନ୍ତି। ଯେଉଁ ଯେଉଁ ଜାଗା ଡ୍ୟୁଟି ପଡ଼ିଛି, ତାଙ୍କ ସ୍ପଟ୍ରେ ତାଙ୍କ ରୋଲ୍ଟା ପୁଣି ତାକୁ ସେଠି ଏକ୍ସପ୍ଲେନ୍ କରାଯିବ। ଅଲରେଡ଼ି ଆମେ ଏଇଟା ଆପଣଙ୍କ କହିସାରିଛୁ ଯେ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଏବଂ 300 ଲୋକ କଟକ ୟୁପିଡିର ତାଙ୍କ ଓନ୍ ରିସୋର୍ସେସ୍ ଏଇଟା ଡିପ୍ଲୟ ହେଇଛନ୍ତି। ତ ଟୋଟାଲ୍ ମିଶିକି ଆପଣଙ୍କ 75 ପାଖାପାଖି ଫୋର୍ସ, ପ୍ଲାଟୁନ୍ ଫୋର୍ସ ହେଇଯିବ। ସେଟା ଏଣ୍ଟ୍ରି ଇତ୍ୟାଦି ଆମେ ସବୁ ଆଡ଼ଭାଇଜରୀ କରିଦେଇଛୁ। ସେଟା ଅଲରେଡ଼ି 7 ବଜେ ମ୍ୟାଚ୍ ଟାଇମ୍ ଅଛି, ତାର 3 ଘଣ୍ଟା ବା 4 ଘଣ୍ଟା ପୂର୍ବ, 4 ଘଣ୍ଟା ପୂର୍ବ ଲୋକମାନେ ଆସିବେ, ଯେମିତି ଠିକ୍ ଟାଇମ୍ରେ ଏତେ ବଡ଼ ସଂଖ୍ୟାରେ ଲୋକମାନେ ବସିପାରିବେ। ତ ମିନିମମ୍ 4 ଘଣ୍ଟା ପୂର୍ବ ଆସିଲେ।